କଟିଗଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସିଏମ୍ କିଷାନର ଲିଷ୍ଟ। ତ ଫ୍ରେଣ୍ଡସ୍, ଅପଡେଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଫକୀର ବେହେରା ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିଡ଼ିଓକୁ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିଦେବା। ଯେମିତିକି ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଛନ୍ତି କି ଏପ୍ରିଲ 20 ତାରିଖ ଦିନ ସିଏମ୍ କିଷାନର 2000 ଟଙ୍କା ଲେଖାଇ ଆସିଥିଲା। ଫ୍ରେଣ୍ଡସ୍, ଠିକ୍ ସେହିଦିନ ଅନେକ ଲୋକଙ୍କ ଆକାଉଣ୍ଟକୁ ଆସି ନଥିଲା ଟଙ୍କା। ଯେମିତିକି ଫ୍ରେଣ୍ଡସ୍, ସରକାରଙ୍କ ସୂଚନା ଅନୁସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରିଲାନି ସିଏମ୍ କିଷାନର 2000 ଟଙ୍କାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି ତ୍ରୁଟି। ତ ଫ୍ରେଣ୍ଡସ୍, ଅନେକ ଲୋକଙ୍କ ନାମ କଟି ଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସିଏମ୍ କିଷାନରେ ଟଙ୍କା ପାଉଥିଲେ, ତେବେ ଫ୍ରେଣ୍ଡସ୍, ସିଏମ୍ କିଷାନରେ ଗୋଟିଏ ନୂଆ ଲିଷ୍ଟ ଆସିଯାଇଛି। ଆପଣ ପ୍ରଥମେ ଲିଷ୍ଟଟିକୁ ଚେକ୍ କରିନିଅନ୍ତୁ କି ଆପଣଙ୍କ ନାମଟି ଅଛି କି ନାହିଁ। ତ ଫ୍ରେଣ୍ଡସ୍, କଥାଟି କ'ଣ ହୋଇଛି ନା, ସେ ଲିଷ୍ଟରେ ଅନେକ ଲୋକ ଯେଉଁମାନେ କି ଆଗରୁ ସିଏମ୍ କିଷାନ ଟଙ୍କା ପାଉଥିଲେ, ସେମାନଙ୍କ ନାମ ମଧ୍ୟ କାଟି ଦିଆଯାଇଛି। ତ ଯେମିତି ଆଗେ ଟଙ୍କା ପାଉଥିଲେ, ଆଉ ସେମାନେ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ତ୍ରୁଟି ଯୋଗୁଁ, ସରକାରଙ୍କ ତ୍ରୁଟି ମଧ୍ୟ ହୋଇପାରେ, ସେଥିମଧ୍ୟରୁ ଫ୍ରେଣ୍ଡସ୍, ଅନେକ ଲୋକଙ୍କ ନାମକୁ କଟା ଦିଆଯାଇଛି। ଫ୍ରେଣ୍ଡସ୍, ସେମାନେ ଯଦି ଯୋଗ୍ୟ ଥାନ୍ତି, ତେବେ ସେମାନଙ୍କୁ ଅଯୋଗ୍ୟରେ ସାମିଲ କରି ତାଙ୍କ ନାମକୁ କାଟି ଦିଆଯାଇଛି। ସେଥିପାଇଁ ପ୍ରଥମେ ଆପଣ ନାମକୁ ଚେକ୍ କରିନିଅନ୍ତୁ କି ଆପଣଙ୍କ ନାମଟି ଅଛି କି ନାହିଁ ଲିଷ୍ଟରେ। ଯଦି ଆପଣଙ୍କ ନାମଟି ଲିଷ୍ଟରେ ଥିବ, ତେବେ ଆପଣମାନେ ଆଗକୁ ଟଙ୍କା ପାଇବେ, ନଚେତ୍ ଆପଣମାନେ ଆଉ ଟଙ୍କା ପାଇପାରିବେ ନାହିଁ। ମନେ ରଖନ୍ତୁ ଫ୍ରେଣ୍ଡସ୍, 10 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରୁ ନାମ କଟା ଦିଆଯାଇଛି। ତ କେମିତି ଲିଷ୍ଟକୁ ଚେକ୍ କରିବେ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ହେଉ, ଯେକୌଣସି ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ ସିଏମ୍ କିଷାନ। ତ ଫ୍ରେଣ୍ଡସ୍, ଏଠାରେ ଆମେ ସିଏମ୍ କିଷାନ ସର୍ଚ୍ଚ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏମ୍ କିଷାନର ଯେଉଁ ପ୍ରଥମ ଅଛି ୱେବସାଇଟ୍, ଦେନ୍ ତାହାରି ଉପରେ ଆପଣ କ୍ଲିକ୍ କରିନେବେ। ମୁଁ ଏଠାରେ କ୍ଲିକ୍ କରିଦେବି ସିଏମ୍ କିଷାନ ଉପରେ। ସିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସିଏମ୍ କିଷାନର ତା'ର ଅଫିସିଆଲ୍ ପେଜ୍। କିଛି ଆପଣମାନଙ୍କୁ ଏମିତି ଶୋ କରିବ, ଦେଖିନିଅନ୍ତୁ। ଏହା ହେଉଛି ଫ୍ରେଣ୍ଡସ୍, ସିଏମ୍ କିଷାନର ତା'ର ଅଫିସିଆଲ୍ ପେଜ୍। କିଛି ଆପଣମାନଙ୍କୁ କିଛି ଏମିତି ଶୋ କରିବ। ଦେନ୍ ଏ ପପଅପ୍ଟି ଆସିବ ଫ୍ରେଣ୍ଡସ୍। ପପଅପ୍କୁ ଆପଣ ଚାହିଁଲେ ପଢ଼ିପାରିବେ କିମ୍ବା ଏହାକୁ କ୍ଲୋଜ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସିଏମ୍ କିଷାନର ତା'ର ଅଫିସିଆଲ୍ ପେଜ୍ ଏବଂ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଥ୍ରୀ ଡଟ୍ଟି ଅଛି। ଦେନ୍ ଆପଣ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଯେଉଁଠାରେ କି ଅଛି ଏଠାରେ ହିତାଧିକାରୀ ତାଲିକା, ଦେନ୍ ତାହାରି ଉପରେ ଆମେ କ୍ଲିକ୍ କରିଦେବା। ତ ଏଠାରେ ଫ୍ରେଣ୍ଡସ୍, ପିଏମ୍ କିଷାନ, ସିଏମ୍ କିଷାନ ଅଛି। ଦେନ୍ ଆପଣ ଏଠାରେ ସିଏମ୍ କିଷାନ ଉପରେ ଆପଣ କ୍ଲିକ୍ କରି ନେବେ। ତ ସିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ଗୋଟିଏ ଏଠାରେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କୁ ଶୋ କରିବ। ଦେନ୍ ଏଠାରେ ପ୍ରଥମେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଦେନ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖନ୍ତୁ, ଏଠାରେ ବ୍ଲକ୍ ବା ଟାଉନ୍ ନେମ୍ ଅଛି। ଦେନ୍ ଏଠାରେ ଆପଣଙ୍କ ଯେଉଁ ବ୍ଲକ୍ ଥିବ, ଦେନ୍ ଆପଣ ବ୍ଲକ୍କୁ ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ସିଲେକ୍ଟ ଜିପିରେ ଆପଣଙ୍କ କେଉଁ ପଞ୍ଚାୟତ ଅଛି, ଆପଣମାନେ ସିଲେକ୍ଟ କରି ନେବେ ଏଠାରୁ। ଏବଂ ସିଲେକ୍ଟ ଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଦେନ୍ ଭ୍ୟୁ ଅଛି, ଦେନ୍ ଭ୍ୟୁ ଉପରେ ଆପଣ କ୍ଲିକ୍ କରି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଦେନ୍ ତା'ର ନାମ ଦେଖାଇବ। ଏଠାରେ ଆପଣମାନଙ୍କୁ SMF ବା LHAY ଦେଖାଇବ। ଏଠାରେ ଆପଣଙ୍କ ଏହା ହେଉଛି ଫ୍ରେଣ୍ଡସ୍, ଯେଉଁ ଚାଷୀ ବର୍ଗର ଲୋକମାନଙ୍କ ପାଇଁ, ଏହା ହେଉଛି ଯେଉଁ ଭୂମିହୀନଙ୍କ ଲୋକମାନଙ୍କ ପାଇଁ। ତ ଆପଣ ଏଠାରେ ଯେଉଁ ବର୍ଗର ଥିବେ, ଆପଣ ସେମ୍ ଆପଣ ସମାନ ହିଁ ରହିବ, ଆପଣ ଚେକ୍ କରିପାରିବେ। ତ ଆମେ ଏଠାରେ ଚାଷୀବାଲାଙ୍କ ପାଇଁ ଚେକ୍ କରିବା। ଦେନ୍ ଆପଣ SMS ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ PDFଟି ଏଠାରେ ଡାଉନଲୋଡ଼ ହେଇଗଲା। ଦେନ୍ PDFକୁ ଆମେ ଓପନ୍ କରି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ PDFଟି ବର୍ତ୍ତମାନ ଓପନ୍ ହେଇଗଲା। ଉପରେ ଲେଖା ହେଇଛି friends, CM Kisan beneficiary list for small and marginal farmers, ଯେଉଁଟାକି ଆପଣମାନେ ମୁଁ ଆଗରୁ ମଧ୍ୟ କହିଥିଲି। ଦେନ୍ ପ୍ରଥମେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ ସିରିଏଲ୍ ନମ୍ବର ଅଛି। ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଏଠାରେ ସିରିଏଲ୍ ନମ୍ବର ଅଛି, ଏଠାରେ ଆପଣଙ୍କ ସିଏମ୍ କିଷାନର ID ଅଛି, ଆପଣମାନଙ୍କ ଭିଲେଜ୍ ନେମ୍ ଅଛି, beneficiary name, father husband name, ଆପଣଙ୍କ ଜେଣ୍ଡର ରହିଅଛି। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କ ସିଏମ୍ କିଷାନର ଆପଣମାନଙ୍କ ଅଫିସିଆଲ୍ ଲିଷ୍ଟ। ଆପଣମାନେ ଏଠୁ ଆପଣଙ୍କ ନାମଟି ଅଛି କି ନାହିଁ, ଏଠାରେ ଆପଣମାନେ ଭଲ ଭାବେ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କ ନାମଟି ଥାଏ, ଦେନ୍ ଆପଣମାନେ ଆଗକୁ ସିଏମ୍ କିଷାନ ଟଙ୍କା ପାଇପାରିବେ। ନଚେତ୍ ଆପଣଙ୍କ ନାମଟି ଯଦି କଟିଯାଇଥିବ, ଦେନ୍ ଆପଣମାନେ ପୁଣି ଥରେ ସିଏମ୍ କିଷାନକୁ ଯାଇକରି ଆପଣମାନେ ରେଜିଷ୍ଟ୍ରେସନ୍ କିମ୍ବା ଆପ୍ଲାଏ ପୁଣି ଥରେ କରିପାରିବେ। ନଚେତ୍ ଆପଣ ଆଉ ପାଇପାରିବେ ନାହିଁ ସିଏମ୍ କିଷାନର ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ୟାକ୍ କରି ରଖୁଛି ଏବଂ ଏଠାରେ ଦେଖନ୍ତୁ, ମୁଁ କହିଦେଉଛି, ସେମ୍ ପ୍ରୋସିଜରରେ ଆପଣମାନେ ପୁଣି ଥରେ ନେଇଯିବେ। ଏବଂ ଯଦି ଆପଣ LH ବା ଆପଣ ଭୂମିହୀନରୁ ବିଲଙ୍ଗ କରୁଥିବେ, ଦେନ୍ ଆପଣ ଆଉ ଥରେ ପୁଣି ଥରେ ଆପଣ ଚେକ୍ କରିପାରିବେ। ଦେନ୍ ସେମ୍ ପ୍ରୋସେସ୍ରେ ହିଁ ରହିବ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣଙ୍କୁ ମୁଁ ପ୍ରଥମରୁ କହିଲି କି ଏହା ହେଉଛି ଫ୍ରେଣ୍ଡସ୍, ସିଏମ୍ କିଷାନର ଆପଣମାନଙ୍କୁ 2000 ଟଙ୍କା ସରକାର ଦେଇଥାନ୍ତି, ଯାହାଟାକି ଆପଣଙ୍କୁ ବର୍ଷକୁ ଦୁଇଥର ଲେଖାଏ, ଯେଉଁଟାକି 4000 ଟଙ୍କା ମୋଟ ଆପଣମାନଙ୍କ ଟଙ୍କା ସହାୟତା ପାଇଥାନ୍ତି ଆପଣମାନେ।
ଯଦି ଆପଣଙ୍କ ଏଇଥର ଆପଣଙ୍କ ଟଙ୍କାଟି ଆସିନାହିଁ ଏବଂ ଲିଷ୍ଟରେ ଆପଣଙ୍କ ନାମଟି ରହିନାହିଁ, ତ ଆପଣମାନେ ଭାବି ନିଅନ୍ତୁ କି ଫ୍ରେଣ୍ଡସ୍, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଲିଷ୍ଟଟି କଟି ଯାଇଛି। ତ ଯଦି ଆପଣ ବି ନାମ ନଥିବ ଲିଷ୍ଟରେ, ତେବେ ଆଉ ଆପଣ ବି ଟଙ୍କା ପାଇପାରିବେ ନାହିଁ। ଏହା ଆପଣମାନେ ମନେ ରଖନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଏହି ସେମ୍ ଆପଣମାନେ ମୁଁ ଯେମିତି ଆପଣଙ୍କୁ ଚେକ୍ କରି ଦେଖେଇଲି, ଆପଣମାନେ ଏହି ଭାବେ ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କ ଲିଷ୍ଟ ଥାଏ, ଦେନ୍ ଆପଣମାନେ ଆଗକୁ ଟଙ୍କା ପାଇବେ, ନଚେତ୍ ଆଉ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏହା ଆପଣମାନେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, କେମିତି ଚେକ୍ କରିବେ ଆପଣମାନେ ଜାଣିଗଲେ। ତ ଏହି ମାଧ୍ୟମରେ ହିଁ ଆପଣମାନେ ଚେକ୍ କରିପାରିବେ। ଏହିପରି ଭାବେ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ଆପଣଙ୍କ ଅନଲାଇନ୍ ସାହାଯ୍ୟରେ ଆପଣମାନଙ୍କ ସିଏମ୍ କିଷାନର ଲିଷ୍ଟକୁ ଚେକ୍ କରିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମଟି ଥାଏ, ତେବେ ଆପଣମାନେ ଆଗକୁ ସିଏମ୍ କିଷାନର କିସ୍ତି ଟଙ୍କା ପାଇପାରିବେ, ନଚେତ୍ ଆପଣମାନେ ସିଏମ୍ କିଷାନ ଆଉ କୌଣସି ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ଆପଣମାନେ ମନେ ରଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅନେକ ଲୋକଙ୍କ ନାମ କଟି ସାରିଛି। ଯଦି ଆପଣଙ୍କ ବି ନାଁ କଟିଯାଇଛି ଲିଷ୍ଟରୁ, ତେବେ ଆପଣମାନେ ପୁନର୍ବାର ଆପଣଙ୍କୁ ସିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯେଉଁମାନଙ୍କ ନାମ ଅଛି ସେମାନଙ୍କୁ କିଛି କରିବା ପାଇଁ ଦରକାର ପଡ଼ିବ ନାହିଁ। ତ ଏହିପରି ଭାବେ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରି ନେଲେ କି ଆପଣଙ୍କ ନାମଟି ଅଛି କି ନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରିନେବେ ଏବଂ ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ।